ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖନ୍, ମୁଇଁ ଏଇଟା ବର୍ଷା ପଡୁଛେ, ରେନିକୋଟ୍ ଲଗେଇଲି। ଆଉ ଏଇଟା ଆନିଛେ ମୁଇଁ, ଦେଖନ୍, ଖାଇବାକେ। ଆଉ ଏଇଟା ଆନିଛେ ମୁଇଁ ସିଙ୍ଗଡ଼ା ଆଉ କାନୁଡ଼ା ବୋଲେ ସେ କାଣା ବୋଲସନ୍ ଯେ ଲବଙ୍ଗଲତା। ତ ଆମର ସେ ଠିକା ବୋଲେ କୁଟିଆ ଦେଇଛୁଁ, ତ ଆମରଟା ଆଜି ରୋପା ଚାଲିଛେ, ତ ସେଥିର୍ଲାଗି ମୁଇଁ ଏଇଟା ଧରିକିନା ଆଇଛେ। ଆଉ ଇଆଡ଼େ ଆସୁଥିଲି, ଡର ଲାଗଲା, ଚୁର ଚୁର।
No, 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 no.
ରାସ୍ତା ଆଡ଼େ। ଆଉ ଦେଖିପାରୁଥିବେ, ଆର୍ ପୁରା ଭୁରି ଭୁରି ପଡୁଛେ, ଦେଖୁନ୍। ଅଛେ ମୁଇଁ ଏଇଟା ଖେତ ପାଖାପାଖି, ତ ଚାଲନ୍ ଯିମା, ଦେଖମା ଆଜି ଆମର ଖେତରେ କେନ୍ତା ଧାନ ରୋପା ହଉଛେ। ପଲାପୁଲି ମାରି ସାରିଲିନ ଅଲରେଡ଼ି, ଖାଲି ରୋବାର ଅଛେ। ତ ଚାଲନ୍ ଦେଖମା କେନ୍ତା ରୋପା ଯେସି। ଆଉ ଆପଣମାନଙ୍କର ଏରିଆରେ ତ ସରି ଯାଇଥିବା ନା ସାୟଦ, କିନ୍ତୁ ଆମରଟା ଟିକେ ଲେଟ୍ରେ ହେଲା, କିଛି କି ବର୍ଷା ଟିକେ ଲେଟ୍ରେ ହେସି। ତ ଚାଲ, ମୁଇଁ ପୁରା ଭିଜି ଭୁଜା ଗଲେ, ମୋବାଇଲ ବି ଭିଜି ଭୁଜା ଯାଉଛେ। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ ଭିଡ଼ିଓ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଦେଖାମା। ତ ଗାଇସ୍, ଦେଖନ୍, ମୁଇଁ ଆସିଗଲି ନା। ଆଉ ଦେଖନ୍, ଏନେ ପଲା ଗଦା ହେଇଛି ଆଉ ଇଆଡ଼େ ପୁରା ରୋପୁଛନ୍, ଦେଖ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ପଲାକେ ଗଦେଇ ଦେଇଛନ୍। ତ ଚାଲନ୍ ଆଗକେ ଦେଖାମି।
ତ ଗାଇଜ୍, ଇଟା ଚାଲିଛେ ଆମର୍ ରୋପା, ଦେଖିପାରୁଥିବେ। ଆର୍ ଉପର ଯେନ୍ ବେଲି ମାନେ ବେଲେ ଛୋଟ ଛୋଟ ଡୋଲି ମାନେ ଥିଲା, ସେଟାକେ ରୋପି ରୋପା ଦେଲେ ନା। ଆର୍ ଏଟା ମୁଡ଼ାକେ ରୋପୁଛନ୍। ଟୋଟାଲ୍ ଅଛନ୍ 24 ଜଣ। ତ ମୁଇଁ ତାଙ୍କର୍ ଲାଗି ଏଟା ଟିଫିନ୍ ନେଇକରି ଆସିଛେ। ତ ଚାଲନ୍ କଣ୍ଟିନ୍ୟୁ କରନ୍ ଆଗକେ, ମୁଇଁ ଦେଖଉଛେ କାଣା କାଣା ହଉଛେ ଯେ।
ତ ଗାଇସ୍, ଦେଖନ୍, ଏଟା କାଦୋ କରିକିନା କପର ମରା ହେଇଛି ନା, ତାରପରେ ହେବା ଆମର୍ ରୋପା। ସିଆଡ଼େ ରୋପା ଚାଲିଛେ। ତ ଚାଲ, କାମ କୁମି ବି ଟିକେ କରବାର୍ ପଡ଼ବା। ଆଉ ଏଇଟା ଆମେ ହିର୍ନେ ଗଦେଇ ଦେଇଛୁ ପଲା, ଦେଖ। ଦେଖ କେତେ ସୁନ୍ଦର ଦିଶୁଛି। ସିଆଡ଼େ ବି ପଲା ଗଦେଇ ଦେଇଛୁ। ଚାଲ ଦେଖଉଛେ ଆପଣମାନକେ। ଦେଖ, ଏଟା ସବୁ ପୁରା ସାଇଜ୍ କିନା ରଖିଦେଇଛୁ। ପୁରା ପାଣିରେ ଏଇଟା। ଦେଖ କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ତ ଗାଇସ୍, ଏଟା ମୁଇଁ ଅଛେ ଡୋଲିରେ, ଦେଖିପାରୁଥିବେ। ଏଇଟା ସବୁ ଇନେ ପଲା ମାନକେ ରଖିଦେଇଛୁ ହିର୍ନେ। ଆଉ ତାରପରେ ଏଇଟା ହେବା ରୋପା। ଦେଖ, ପୁରା କେଡ଼େ କେଡ଼େ ବଡ଼ ମୁଡ଼ା ଏ, ପୁରା କାଦୋ ଦେଖିପାରୁଥିବେ। ଦେଖ, ପୁରା ବର୍ଷା ବର୍ଷା, ଆମର ରୋପା ବେଲକେ ହିଁ ଖାଲି ବର୍ଷା ହେସି, ଅଖରିଆଟା ପୁରା। ଆଉ ଦେଖ, ଇଆଡ଼େ ଆସିଛି ଏବେ ଆମର ହଲ୍। ଦେଖ, ଇଆଡ଼େ କାଦୋ କର।
ତ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ଗାଁର ଜଣେ ମାମାକେ ଆମେ କହିଲୁ ଯେ କପର ଟିକେ ମାରିଦେବ, କାଁଜେ କି କେତେଲ କରିକିନା ହେନ୍ତା ଛାଡ଼ି ଦେଇଥିଲେ ବି ଭଲ୍ ନାଇଁ ଦିଶେ ଧାନ ରୋପାକେ। ତ ଏଇଟା ଖୁଟି କପରକେ ଆମେ ମାରି ଦଉଛୁଁ, ଦେଖନ୍ ହଲ୍ ଆନିକରି। ଆରୁ ଗିର୍ରି ବି କହିଥିଲୁ, ତ ତାର୍ ସାଙ୍ଗେ ଗିର୍ରି ବି ଆନିଛନ୍, ପଲାପୁଲି ଟିକେ ବି ଦୁଆରି ଦେବେ, କାଁଜେ କି ଦେଖ ଏତ୍କି ପଲା ଅଛେ, ଏତେ ବଡ଼ ବଡ଼ ମୁଡ଼ା ଅଛେ, ତ ଏତ୍କି କେ ଦୂରେ ବାକି କେତେ ଟାଇମ୍ ଲାଗ୍ବା। ପଇସା ଦୁଇ ପଇସା ଦି ହେସି ହେଲା, ହେଲେ ନିଜେ କରବାଟା ଟିକେ ବେଶୀ କଷ୍ଟ ଲାଗ୍ସି। ପାଖଟା ପାଖେ ତ ଆମେ ହେଟା ଦେଇଦେମୁ ନା, ହେନ୍ତା କିଛି ନି। ତ ଏଇଟା ଦେଖିପାରୁଥିବେ, ଏଇଟା କରୁଛନ୍ କପର, ସେ ଡୋଲି ଆଡ଼େ ସବୁ ସରିଲା, ତ ଏଇଟା ମାନେ କରିଦେଲେ ଏଇନେ ରୋପବେ। ଦେଖ, ଏଇଟା ଦୁଇଟା ହଲ୍ ପୁରା ଦେଖ କେନ୍ତା କାଦୋ କାଦୋ ହେଇଯାଇଛେ, ବିଚରା କେତେ କଷ୍ଟ ନି କେଁ। ତ ବର୍ତ୍ତମାନ ଏତେ ହଲ୍ର ମାନେ ଏଇଟା ନେଇ ପଡ଼ବାର୍ ନା, ବୋଲେ କାମ ନେଇ ପଡ଼ବାର୍ ନା। ବର୍ତ୍ତମାନ ତ ବିଜ୍ଞାନର ଯୁଗ ହେଲା, ଯେତେ ଟ୍ରାକ୍ଟର ତାପରେ ପାୱାର ଟିଲର ଏଇଟା ମାନେ ଆସିଲା କି ଟିକେ ହଲ୍ର ଏତେ ଦରକାର ନାଇଁ ପଡ଼ବାର୍। ଖାଲି ଏନ୍ତା କପର ଯେତେ ମାନେ ଗାଡ଼ିରେ ବି ଆଜିକାଲି କପର ଲାଗୁଛେ ନା, ହେଲେ ଯେନ୍ଟା ଏଇଟା କରିଥିସନ୍ ସେଟା ମକେ ବଢ଼ିଆ ଲାଗ୍ସି, ମାନେ ଏଇ ଖୁଟି କପର ଯେନ୍ ହଲ୍ରେ କଲାଟା। ତ ଇଟା ଦେଖିପାରୁଥିବେ, ମୁଇଁ ଟିକେ ଏଇଟା ପଲାପୁଲି ଦି ଦୁଆ ଲାଗୁଛେ, କାଁଜେ କି ମୋର୍ ମା ବାପା ଆରୁ ଦାଦା ବି କରୁଛନ୍ ନା, ତ ଭୁରି ଭୁରି ପାଏନ୍ ବି ପଡ଼ୁଥିଲା, ତ ହେଲ୍ପ ଟିକେ କରିଦେବା କଥା ଏ ଖେତେ ଆସିକରି ହେଲେ ବସିଥିବ କେଁ, କାଁଜେ କି ଆମେ ତ ଚାଷୀ ଘର ଟୁକେଲେ ନେଇ କଲେ ନେଇ ଚଲେ। ଆଉ ସବୁ କାମଟା ଶିଖିଥିବା ଦରକାର, କାଁଜେ କି ଦେଖ ଆଜି ଯଦି ଆମେ ଶିଖିଥିମୁ ଆଗ୍କେ ଆମକେ ଭବିଷ୍ୟତରେ କାମ ଦେବା। ଯଦି ଭାଗ୍ୟରେ ଅଛି କି ଆମର୍ ଶାଶୁ ଶ୍ୱଶୁର କି ଯେନ ବି ହଉ, ଯଦି ଏନ୍ତା ଜମି ଖଣ୍ଡେ ଥିବା ବେଲେ ତ ଏନ୍ତା କରିକିନା ଖାଇମୁ ନା। ଆଉ ଦେଖ, ଧାନ ଚାଷ ଆମକେ ଲାଭ ନେଇ ହୁଏ ସତ୍ କହେବାକେ ଗଲେ ଧାନ ଚାଷରେ, ହେଲେ କାଁ କରବ, ନିଜର ଜମି ଖଣ୍ଡେ ଥିବା ନେଇ କମାବ ହେଲେ ଭଲ୍ ଲାଗ୍ବା କେଁ? ତ ସେଥିର୍ଲାଗି ଏଇଟା ଆମେ ରୋପା ରୋପି କରିଦେଉଛୁଁ। ଆଉ ଦେଖ, ମେନ୍ କଥା ହଉଛେ ଚାଉଲ୍, ଚାଉଲ୍ ଟିକେ ମିଲ୍ବା ଖାଇବା ପିଇବାକେ, ଆରୁ ଚାଉଲ୍ କିଣିକିନା ଖାଇବ କେତେ କଷ୍ଟ ଯିବା। ତ ସେଥିର୍ଲାଗି ଜମି ଟିକେ ଥିଲେ ଧାନ ଟିକେ କମେଇବ, ଆରାମସେ ବସିକିନା ଖାଇବ, ଶାଗ୍ ଡାଲ୍ ଟିକେ କିଣିକିନା ବରଷ ବରଷ ତକ୍ କିଛି ଟେନସନ୍ ନେଇ। ଆଉ ଖେତ୍ ଖଲାରେ କରବା କାମ ମାନେ ବେଶ ମଜା ବି ଲାଗ୍ସି, କାଁଜେ କି ଦେଖ ବରଷକେ ଥରେ ବେଲେ ଆମର୍ ତ ଦୁଇ ଥର ଚାଷ୍ ହେସି, ତ 2 ବର୍ଷ ହେଲା ନା ଯେ ଚାଷ୍ ମାନେ ଦୁଇ ଟାଇମ୍ ନେଇ ହେବା ନା, ଗୋଟେ ଟାଇମ୍ ହିଁ କରୁଛନ୍। ତ କେନାଲ୍ ପାଏନ୍ ଟିକେ ନେଇ ଛାଡ଼ବାର୍ ପ୍ରୋବ୍ଲେମ୍ ହେଇଯାଉଛେ, ନାଇଁ ତ ଏଟା ଆମର୍ ତଲେ ମାନେ ଉପରେ ବନ୍ଦ ଅଛେ, ବନ୍ଦ ତଲ ଡୋଲି ମାନେ ଏଇଟା ଖୁବ୍ ଭାସ୍ସି ନା, ମାନେ ଧାନ୍ କାଟ୍ଲା ବେଲେ ବି ପୁରା ଭର୍ତ୍ତି ଭର୍ତ୍ତି ହେଇଯାଇଥିସି ପାଏନ୍। ତ ଏଇଟା ଦେଖନ୍ କେତେ ଭାସୁଛେ, ଏଇଟା ବଡ଼ଟା ମୁଡ଼ା ମାନେ, ଆର୍ ଚାଷ୍ କରବାକେ ପୁରା ବଢ଼ିଆ ହେସି, ଆରାମସେ ପାଣି ରହିଯାଉଥିସି ନା। ତ ଏଇଟା ଚାଲିଛି ରୋପା, ଏଇଟା ସରିଲା ପରେ ଆର୍ ଫେର୍ ତିନିଟା ଡୋଲି ଅଛେ। ତ ଏଇଟା ଦେଖନ୍, ତଲର୍ ଦୁଇଟା ସରିଲା ଆଉ ଉପରଟା ଏଇଟା ରୋପୁଛନ୍, ଦେଖିପାରୁଥିବେ। ଆଉ ଭୁରି ତ ପୁରା ସକାଲୁ ପୁରା ଭୁରି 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 ପଡୁଛେ ନା। ତ ଏଇଟା ଦେଖନ୍, ସବେ ଛତା ଉଡ଼ିଛନ୍, ଦେଖି ବି ପାରୁଥିବେ କେନ୍ତା ଭୁରି ପଡୁଛେ। ଆଉ ଦେଖନ୍ କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ଭାବେ ସେମାନେ ରୋପୁଛନ୍ ଧାନକେ, କେତେ ବଢ଼ିଆ ଲାଗୁଛେ। ଆଉ ଦେଖ, ଯେତେବେଲେ କି ସେ କାଦ କରା ହଉଥିଲା ବା କପର କରା ହଉଥିଲା, ଏତେ ସୁନ୍ଦର ନାଇଁ ଦିଶୁଥାଇ। ଆଉ ଯେତେବେଲେ ଲକ୍ଷ୍ମୀକେ ପୁରା ଗାଡ଼ି ଦେଲେ, ମା ଲକ୍ଷ୍ମୀ ସ୍ୱୟଂ ବିଜେ କଲା ପରେ ଘର ବି ଉକିଆ ଦିଶି, ତ ସେନ୍ତା ଜମିରେ ମା ଲକ୍ଷ୍ମୀଙ୍କର ପାଦ ପଡ଼ଲା। ତ ଦେଖନ୍ କେତେ ସୁନ୍ଦର ଦିଶୁଛେ, ପୁରା ବଢ଼ିଆ ଦିଶୁଛେ। ଆଉ ଏଇଟା ତ ଗୋଟେ ଦୁଇ ଦିନ କଥା ଏ, ପୁରା ଠିଆ ହେଇଯିବା ଆର୍ ବହୁତ ସୁନ୍ଦର ଦିଶବା ସେତ୍କି ବେଲେ, ପୁରା ମସ୍ତ ଦିଶସି। ଆଉ ପବନ ଟିକେ ଟିକେ ଆସୁଥିଲେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖନ୍, ଏଇଟା ମୁଇଁ ଦେଖଉଛେ ଆପଣମାନକେ ଯେନ୍ ମୁଡ଼ା ଆଗ ମାନେ ମୁଇଁ ଆସିଲା ବେଲେ ଯେତେବେଲେ ରୋପୁଥିଲେ, ଆଉ ଏଇଟା ତଲରଟା ବି ଦୁଇଟା ସରିଲା, ଆଉ ଏଇଟା ଏଇ ଡୋଲି ରୋପୁଛନ୍, ଆଉ ଗୋଟେ ମାତ୍ର ରହେଲା। ତ ଟାଇମ୍ ହେଇଗଲା ନା, ହଁ, 2:30 ପାଖାପାଖି ହେଇଯାଇଛେ, ଆଉ 3, 3:30 ଭିତରେ ସରିଯିବା। ତ ଏଇଟା ଚାଲିଛି ରୋପା, ଦେଖନ୍ କେତେ ସୁନ୍ଦର ଭାବରେ ସେମାନେ ରୋପୁଛନ୍, ମସ୍ତ ଦିଶୁଛେ। ଇଆଡ଼ୁ ଗୋଟେ ଧାଡ଼ି, ସିଆଡ଼ୁ ଗୋଟେ ଧାଡ଼ି ପକଉଛନ୍, ଦେଖିପାରୁଥିବେ। ପୁରା ଆମେ ଯେନ୍ ଖାତା କଲମରେ ନେଇ ଲେଖ୍ସୁଁ, ହେନ୍ତା ହିଁ ସେମାନେ ଧାଡ଼ି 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 କରି ରୋପୁଛନ୍। ଦେଖନ୍ କେତେ ବଢ଼ିଆ ଦିଶୁଛେ। ସବକରଟାକେ ପୁରା ମାନେ ମ୍ୟାଚିଂ କରସନ୍ ସେମାନେ, ବୋଲେ ସବକରଟା ସମାନ ମାନେ ମିଶିଯିବା ନା, ପୁରା ଜଣା ନାଇଁ ପଡ଼େ, ଦେଖିପାରୁଥିବେ। ଆଉ ବର୍ଷା ଏଇଟା ଟୁପୁର ଟୁପୁର ପଡୁଛେ।
ଦେଖନ୍, ବର୍ତ୍ତମାନ ଏଇଟା ପୁରା ସରିଗଲା ବଡ଼ଟା ମୁଡ଼ା, ଆଉ ଗୋଟେ ମାତ୍ର ରହେଲା। ଆଉ ଟାଇମ୍ ହେଇଗଲାନ 2:40, ମାନେ 3, 3:30 ପାଖାପାଖି ସରେଇ ଦେବେ ନା। ତ ଆଗେ କାଲେ କାଣା ହଉଥିଲା କି, ମାନେ ଧାନଟା ବୁଣି ଦଉଥିଲୁ ଆଉ ଆରାମସେ ଘରେ ଥିଲୁ, ହେଲେ ଆରାମ ମିଲୁଥିଲା, ହେଲେ ଚାଷ ଏତେ ଭଲ୍ ନାଇଁ ହଉଥି। କିନ୍ତୁ ବର୍ତ୍ତମାନ ଯେତେବେଲେ ବିଜ୍ଞାନର ଯୁଗ ହେଲା, ସବୁ ଜାଣିଲେ ଯେ ମାନେ ରୋପା କଲେ ବେଶୀ ବଢ଼ିଆ ଚାଷ ହଉଛେ। ଆଉ ଯେନ୍ ଆଜିକାଲି ତ ପକେଟ୍ ଧାନ ବେଶୀ ଆସୁଛେ, ଯେନ୍ ପୁରୁଣା ଧାନକେ ଆମେ ରଖିକିନା ପୁରାରେ ବରଷ ବରଷ ତକ୍ ଧାନ ଚାଷ କରୁଥିଲୁ, ହେଲେ ଗୁଟେକେ କେତେ ଥର ଇ କଲେ, ମାନେ ଜମିରେ ଗୁଟେ ଚାଷ କରୁଥିବ ନା ବେଲେ ଚାଷ ବି ଉର୍ବର ନେଇ ହୁଏ। ତ ବର୍ତ୍ତମାନ ଆମେ ଜାଣି ସାରିଲୁ ନା, ତ ଜମିରେ ଗୋଟେ ଚାଷ, ମାନେ ଗୋଟେ ଧାନକେ ଚାଷ କରୁଥିଲେ ଧାନଟା ବେଶୀ ନେଇ ଫଲେ ବୋଲି। ତ ବର୍ତ୍ତମାନ ପାକେଟଟା ମାନେ ଆସୁଛେ, ତ ସେଟାକେ ଆମେ 1000, 2000 ଯେତେ ବି ହଉ ତାକେ କିଣୁଛୁଁ ଆରୁ ରୋପୁଛୁଁ, କାଏଁଯେ କି ଧାନ ଆମକେ ବେଶୀ ଅମଲ ହେବା, ମାନେ ବେଶୀ ଫଲବା ଆଉ ଧାନ ଲାଭ ବି ହେବା। ତ ସେଥିର୍ଲାଗି ଇଟା ଚାଲିଛି ରୋପା। ଆଉ ପ୍ରାୟତଃ ଆମେ ବି ପାକେଟଟା ହିଁ କିଣୁଛୁଁ ଆଉ ରୋପା କରୁଛୁଁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ସରିଗଲା ନା, ଆଉ ମାତ୍ର ଟିକେ ରହଲା, ତାରପରେ ମୁଇଁ ଘରକେ ଯିମି। ତ ଦେଖୁନ୍, ସରିଗଲା ଆମର୍ ରୋପା। ଆଉ ତିନିଟା ଧାନ ଆମେ ଚାଷ କଲୁ। କେନ୍ କେନ୍ଟା? ସେଟା ହଉଛେ ପକେଟ୍ ଧାନ ଆଉ ଯୁବରାଜ ବା ସେ କଲକତି ଧାନ, ଯେନ୍ଟାକି ଆମର୍ ଚାଉଲ୍ ଲାଗି ଦରକାର, ବାସ୍ନା ଚାଉଲ୍ ପୂଜା ପାଠ କରବାର୍ ଲାଗି, ଖିରି ବି ବଢ଼ିଆ ଲାଗ୍ସି ବନାଲେ। ଆଉ ଗୋଟେ ରୋପନୁ ପୂଜା ଧାନ, ଯେନ୍ଟାକି ଆମେ ଖାଇସୁଁ, ସେଟା ସପୁର ଥିସି, ତ ଖାଇବାକେ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ପ୍ଲିଜ୍ ଜଣେଇବେ। ଯଦି ଭଲ ଲାଗଲା ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍। ତ ନେକ୍ସଟ ବ୍ଲଗ୍ରେ ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ତ ଟାଟା, ବାଏ ବାଏ।